ଖେଳନା ବନ୍ଧୁକ ଦେଖାଇ ସୁନା ଲୁଟ୍ ଘଟଣା। ସୁନା ବନ୍ଧକ ପକାଇ ଅୟସ କରୁଥିବା ଦୁଇ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ନିକଟରୁ ଛୁରୀ, ଖେଳନା ବନ୍ଧୁକ ଜବତ କରାଯାଇଛି। ଗତ ଅକ୍ଟୋବରରେ ହୋଇଥିଲା ଲୁଟ୍। ବିବେକାନନ୍ଦ ମାର୍ଗର ଏକ ଗ୍ରୋସରୀ ଦୋକାନକୁ ବନ୍ଧକ ଦେଖାଇ ବନ୍ଧୁକ ଦେଖାଇ ଏମାନେ ଲୁଟ୍ କରିଥିଲେ। ଲୁଟେରାଙ୍କୁ ଧରିବାକୁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ପୁନିଆ ନାୟକ ଏବଂ ନରହରି ନାୟକ। ଉଭୟ ଭଞ୍ଜନଗରର। ଲୁଟେରା ଲୁଟ୍ କରିଥିବା ସୁନା ଅଳଙ୍କାରକୁ ବ୍ୟାଙ୍କରେ ବନ୍ଧା ପକାଇଥିଲେ। କେବଳ ଏ ଘଟଣା ନୁହେଁ, ବରିମୁଣ୍ଡ ବାଲିଯାତ୍ରା ପଡ଼ିଆ ରାସ୍ତା ନିକଟରେ କୁଖ୍ୟାତ ରଘୁ ବିଶ୍ୱାଳକୁ ଏନକାଉଣ୍ଟର ବେଳେ ପୁନିଆ ଫେରାର ହୋଇଯାଇଥିଲା। ରଘୁର ଘନିଷ୍ଠ ସହଯୋଗୀ ପୁନିଆ ବୋଲି ପୋଲିସର ସୂଚନା ମିଳିଛି।
ଆମର ବ୍ୟାଙ୍କରୁ କାଗଜପତ୍ର ଆମେ କରି, ଆମ ଇନଭେଷ୍ଟିଗେସନ୍ ରିପୋର୍ଟ ସବୁ ଠିକ୍ଠାକ୍ କରି ପୁନିଆ ନାୟକକୁ ଆଉ ତାର ଯିଏ ସହଯୋଗୀ ଥିଲା ଆମର ନରହରି ନାୟକ, ଦୁଇ ଜଣ ଯାକଙ୍କୁ ଆଜି ସକାଳୁ ପୋଲିସ ଗିରଫ କରିଛି। ବ୍ୟବହୃତ ହେଉଥିବା ବନ୍ଧୁକ ଆଉ ଛୁରୀ ତାକୁ ମଧ୍ୟ ଜବତ ହୋଇଛି। ଆଜି ତାଙ୍କର ଜବତ ତାଲିକା ଆଉ ଯେଉଁ କାଗଜପତ୍ର ସବୁ ପ୍ରିପେୟାର ହେଇଛି ଇନଭେଷ୍ଟିଗେସନର, ବ୍ୟାଙ୍କ ଡକୁମେଣ୍ଟସ୍, ଏଭ୍ରିଥିଙ୍ଗ ସବୁ ଆଜି ଆମେ କୋର୍ଟକୁ ତାଙ୍କୁ ଫରୱାର୍ଡ଼ କରୁଛୁ, କୋର୍ଟରେ ପ୍ରଡ୍ୟୁସ୍ କରିବୁ।